ଲୋକାଧିପତି, ଆଧ୍ୟାତ୍ମିକ ଗୁରୁ, ମହାନ ସାରସ୍ୱତ ସାଧକ ତଥା ବିଶ୍ୱପ୍ରେମୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ, ଶ୍ରୀଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତିହୁଡ଼ାସ୍ଥିତ ମା ଜାଗୁଳାଇଙ୍କ ପୀଠସ୍ଥଳୀରେ ଗତ ସୋମବାର ଦିନ ବୈକୁଣ୍ଠ ଚେତନା ସମାରୋହ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ କବିତା ପାଠୋତ୍ସବରେ ବହୁ କବି, କବୟିତ୍ରୀ ଏବଂ ସାରସ୍ୱତ ସାଧକମାନେ ଯୋଗଦେଇ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିବା ବେଳେ ଆମ ସାହିତ୍ୟରେ ଆଧ୍ୟାତ୍ମିକତାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେତେକ ବିଶିଷ୍ଟ କବିମାନଙ୍କୁ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା 6ଟା ବେଳେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏବଂ ବହୁ ସାଧୁସନ୍ଥଙ୍କ ଗହଣରେ ବୈକୁଣ୍ଠ ଚେତନା ସମାରୋହକୁ ପଦ୍ମଶ୍ରୀ ବାବା ବଳିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବାବା ବଳିଆ ଏହି ଉପଲକ୍ଷେ ଆୟୋଜିତ ଭକ୍ତ ସମାବେଶକୁ ଉଦ୍ବୋଧନ ଦେଇ କହିଲେ ଯେ ବାବା ବୈକୁଣ୍ଠ ବିହାରୀ ବ୍ରହ୍ମଚାରୀ ଜଣେ ମହାନ ଯୋଗଜନ୍ମା, ଈଶ୍ୱରଙ୍କ ଅଂଶ ସ୍ୱରୂପ, ସଂସ୍କାରବାଦୀ ଏବଂ ବିଶ୍ୱପ୍ରେମୀ ସନ୍ଥ ମହାତ୍ମା ଥିଲେ। ସମ୍ପ୍ରତି ଆମ ସମାଜର ପ୍ରଚଣ୍ଡ ଅବକ୍ଷୟ ସମୟରେ ତାଙ୍କର ପୁନଃ ଆଗମନର ଆବଶ୍ୟକତା ରହିଛି। ପରିବେଶର ସ୍ୱଚ୍ଛତା ଏବଂ ବୃକ୍ଷରୋପଣ ନିମନ୍ତେ ଗୁରୁତ୍ୱ ଆରୋପ କରି ଉପସ୍ଥିତ ଲୋକମାନଙ୍କୁ ସେ ଏକ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାବାଜୀ ସୀତାରାମ ଦାସ, ଅମୃତାନନ୍ଦ ଦାସ, ପୁରୁଷୋତ୍ତମ ଦାସ, କେଶବ ଦାସ, ଜଗନ୍ନାଥ ଦାସ, ଦ୍ୱାରିକାନାଥ ଦାସ, ବାବାଜୀ ଖିଲାନାଥ ପୁରୀ, ପୁନଙ୍ଗର ବାବାଜୀ ସନାତନ ଦାସ, ଅଲିକଣ୍ଠ ଅଧିକାରୀ ବିଜୟ ଦାସ, ବାବାଜୀ ସତ୍ୟାନନ୍ଦ ଦାସ, କୁନି ପ୍ରବଚକ ଦ୍ୱିତୀକୃଷ୍ଣ କେଶବ, ଅକ୍ଷୟ କୁମାର ଦାସ, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ଶାରଳା ମନ୍ଦିରର ମୁଖ୍ୟ ପୂଜକ ତଥା ଅନ୍ୟ ପୂଜକ ମଣ୍ଡଳୀ, ବହୁ ସଜ୍ଜନ ବିଦ୍ୱାନବୃନ୍ଦ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ପ୍ରାୟ 3000 ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିବା ଦେଖାଯାଇଥିଲା। ଏହି ଅବସରରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଉପଦେଷ୍ଟା ରମାକାନ୍ତ ରାଉଳ, ସଭାପତି ଶରତ କୁମାର ଦାସ, ସମ୍ପାଦକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ କୈଳାସ ବେହେରା, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଏବଂ ଉପଦେଷ୍ଟା ସିଦ୍ଧେଶ୍ୱର ପଣ୍ଡାଙ୍କୁ ବାବା ସତ୍ୟାନନ୍ଦ ଦାସ ମହାରାଜ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।